ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏ ଯେଉଁ କୁଦିଆରୀ ଗ୍ରାମରେ ଏ ଯେଉଁ ହରିହର ଭେଟ ଅନୁଷ୍ଠିତ ହୁଏ, ଏହି ପରମ୍ପରା ବିଗତ ଆମ ଦେଖିବା ଅମଳରୁ ଚାଲି ଆସିଛି। ତା ଆଗରୁ ମଧ୍ୟ ଏହି ପରମ୍ପରା ଚାଲି ଆସିଛି। ଯାହା ଆମର ଅତୀତର ଯେଉଁ ସ୍ମୃତି ରହିଛି ବା ଇତିବୃତ୍ତ ରହିଛି, ସେଥିରୁ ସନ୍ଧାନରୁ ମିଳେ ଯେ ଏଇ ଯେଉଁ ଠାକୁର ଆସୁଛନ୍ତି ଆମର ଏଠିକି ପଶ୍ଚିମା ସୋମନାଥ ଦେବ ହରିହର ଭେଟ ପାଇଁ, ଏ ଠାକୁର ହରିରାଜପୁରରେ ଯେଉଁ ଆବିର୍ଭାବ ହୋଇଥିଲେ ସେ 1637 ସାଲ। ତା ପରଠାରୁ ଠାକୁରଙ୍କର ବିଭିନ୍ନ ପ୍ରକାରର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଏଇ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମେଳନ, ଏଇସବୁ କାର୍ଯ୍ୟକ୍ରମ ଭିତରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏଇ ନିକଟସ୍ଥ କୁଦିଆରୀ ଗ୍ରାମକୁ ଭୋଗ ଖାଇବା ପାଇଁ ଆସନ୍ତି ଏବଂ ଦୋଳ ପୂର୍ଣ୍ଣିମା ଦିନ ହରି ଏବଂ ହରଙ୍କର ଭେଟ ଏଠି ଅନୁଷ୍ଠିତ ହୁଏ। ଏଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥାଏ। ଏଠାରୁ ଏଇ ହରିହର ଭେଟ ସମାପନ ପରେ ପୁନଶ୍ଚ ହରିରାଜପୁର ଗ୍ରାମକୁ ଯାଇ ସେଠାରେ ମଧ୍ୟ ଏକ ହରିହର ଭେଟ ଅନୁଷ୍ଠିତ ହୁଏ। ସେଠାରେ ମଧ୍ୟ ଏକ ହରି ମଠରେ ଗୋଟେ ଦେବତା ଅଛନ୍ତି, ହରି ଦେବତା, ତାଙ୍କ ସହିତ ଏଇ ହରଙ୍କର ସେଠି ମଧ୍ୟ ହରିହର ଭେଟ ଅନୁଷ୍ଠିତ ହୁଏ। ତାପରେ ଠାକୁର ମନ୍ଦିରକୁ ପୁଣି ପୁନଶ୍ଚ ବିଜେ କରନ୍ତି ଏବଂ ତାପରେ ସେଠାରେ ଏକ ନୂଆ ପାଞ୍ଜି ଯେଉଁ ଆମର ହେଇଥାଏ, ସେଇ ପାଞ୍ଜିଟି ଖୋଲାଯାଏ ଏବଂ ସେଇ ପାଞ୍ଜିରେ ବର୍ଣ୍ଣିତ ହୋଇଥାଏ କ'ଣ ନା ଆମ ଏଇ ରାଜ୍ୟ ପ୍ରତି କ'ଣ ଅଛି, ଆଗକୁ ଭବିଷ୍ୟତ କ'ଣ ଅଛି, କ'ଣ ହେବାକୁ ଯାଉଛି, ରାଜନୀତି କ୍ଷେତ୍ରରେ ହେଉ, ଧାର୍ମିକ କ୍ଷେତ୍ରରେ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ହେଉ, ପର୍ବପର୍ବାଣୀ କ୍ଷେତ୍ରରେ ହେଉ, ସେଇ କିମ୍ବଦନ୍ତୀର ଜିନିଷ ଆମକୁ ସେଇ ପାଞ୍ଜିରୁ ହିଁ ମିଳିଯାଇଥାଏ। ସେଇ ନୂତନ ପାଞ୍ଜି ସେଇଦିନ ହିଁ ଖୋଲା ହେଇଥାଏ। ଦୋଳ ପୂର୍ଣ୍ଣିମା ସେଇଦିନ ରାତିରେ ଏଇ ପାଞ୍ଜି ଖୋଲାଯିବ ଏବଂ ଠାକୁରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ବିଗତ ବହୁତ ପରମ୍ପରାଯୁକ୍ତ କାର୍ଯ୍ୟକ୍ରମ ରହିଛି। ଏହାପରେ ଠାକୁର ଯେଉଁ ଆସନ୍ତି ଦୋଳ ପୂର୍ଣ୍ଣିମା ଉପଲକ୍ଷେ, ସେ ନିମନ୍ତ୍ରଣ ଦେଇକି ଯାଆନ୍ତି ହରିରାଜପୁର ମେଳନକୁ ଯିବା ପାଇଁ ଏ କୁଦିଆରୀ ଗ୍ରାମର ଯେଉଁ ଠାକୁରଙ୍କୁ, ଏବଂ ତାପରେ ପଞ୍ଚୁଦୋଳ ଅନୁଷ୍ଠିତ ହୁଏ। ଏଇ ପଞ୍ଚୁଦୋଳରେ ପାଞ୍ଚ ଦୋଳ, ପାଞ୍ଚଟି ଦୋଳଙ୍କୁ ନେଇକି ଏ ପଞ୍ଚୁଦୋଳ ଆରମ୍ଭ ହୋଇଥିଲା ଏବଂ ତାପରେ ମଧ୍ୟ ଆଖପାଖରୁ ମୁଖ୍ୟତଃ 76ଟି ଦୋଳ ଏକାଠି ଏକତ୍ରିତ ହୁଅନ୍ତି ଏହି ଆମ ହରିରାଜପୁରର ପଶ୍ଚିମା ସୋମନାଥ ଦେବଙ୍କର ବିଶ୍ୱବିଖ୍ୟାତ ମେଳନରେ। ହର ହେଉଛନ୍ତି ହରିରାଜପୁର ଗ୍ରାମର ଯିଏ ଆମର ସୋମନାଥ ଦେବ, ପଶ୍ଚିମା ସୋମନାଥ ଦେବ, ଏବଂ ହର ଇଏ ହେଇଗଲେ ଏବଂ ହରି ହେଲେ କୁଦିଆରୀ ଗ୍ରାମର ପତିତପାବନ ଦେବ ଏବଂ ସିଏ ହେଉଛନ୍ତି ହରି। ଏବଂ ଏଇ ହରି ଏବଂ ହରଙ୍କର ଭେଟ ଏଠାରେ ଦୋଳ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ।
ଯେଉଁ ପରମ୍ପରା, ଯେଉଁ ଆମ ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ପାଳନ ହେଉଛି ଦୋଳ ପୂର୍ଣ୍ଣମୀ, ଆମ ଏ ଖୋର୍ଦ୍ଧା ଅଞ୍ଚଳର ଆଉ ପୁରୀ ଆମ ହରିରାଜପୁର ସୋମନାଥଙ୍କୁ ନେଇକି ଏ ଅଞ୍ଚଳ ଏଠି ହରିହର ଭେଟ ଇଏ କେତେ ପୁରୁଣା ବୋଲି କେହି କହିପାରୁନାହାନ୍ତି। ଏବଂ ଯେମିତି ସୋମନାଥଙ୍କର ଯେଉଁ ମେଳଣ ଅଛି, ପଞ୍ଚୁଦୋଳ ମେଳନ ସାଙ୍ଗରେ ଆର ଗୋଟେ ସାମଞ୍ଜସ୍ୟ କ'ଣ ଅଛି, ପରମ୍ପରା ଅଛି। ସୋମନାଥ ଆସନ୍ତି ଆମ ଗାଁକୁ ଭୋଗ ଖାଇବା ପାଇଁ, ତାପରେ ନିମନ୍ତ୍ରଣ କରିଦେଇକି ଯାଆନ୍ତି ପତିତପାବନକୁ ତାଙ୍କ ପଞ୍ଚୁଦୋଳ ମେଳନକୁ ଯିବା ପାଇଁ। ସେଇଠୁ କେଉଁ ଯେବେଠୁ ଆପଣ ଭାବିବେ, ଯେବେଠୁ ହରିରାଜପୁର ମେଳନ ସେବେଠୁ ଏ ପରମ୍ପରା, ଏ ଯେଉଁ ଅନୁଷ୍ଠାନ ଚାଲିଛି। ଯେଉଁ ଭେଟ କୁହାଯାଏ, ସିଏ ହେଲେ ହର, ଆମର ପତିତପାବନ ହେଲେ ହରି। ତାଙ୍କୁ ଇଏ ନିମନ୍ତ୍ରଣ କରିକି ଯାଆନ୍ତି ଯେ ଆପଣ ମୋ ମେଳନକୁ, ପଞ୍ଚୁଦୋଳକୁ ଆସିକି ମେଳନ ହେବା ପାଇଁ। ଠାକୁର ରାତିରୁ ଆସି ସବୁ ଚାଚିରି ଭୋଗ ଯେଉଁଟା କଣନ୍ତି, ସବୁ ଘର ଘର ବୁଲି ସମସ୍ତଙ୍କ ଘରୁ ଭୋଗ ଖାଇ ଏଠି ଆସିକିରି ଖୁଣ୍ଟି ଲାଗି ହୁଅନ୍ତି। ଆମ ଗାଁର ପତିତପାବନ ଏବଂ ଚନ୍ଦ୍ରଶେଖର ଦୁଇ ଠାକୁର ଅଛନ୍ତି। ଏ ଭୋଗ ଖାଇକି ଆସିଲା ପରେ ଗୋଟେ ଭୋଗ ନୀତି ଅଛି। ଭୋଗ ନୀତି ସରିଲା ପରେ ହରିହର ଭେଟ ହେବ। ଯେମିତିକା ଦୋଳ ପଞ୍ଚୁଦୋଳ ମେଳନରେ ହେଉଛି, ସେଠି 100 ଦୋଳ ଅଛନ୍ତି, ଏଠି ଆମ ତିନି ଦୋଳ, ତିନି ଦୋଳ ଭିତରେ ଗୋଟେ ମେଳନ ହେବ। ସେଇଠୁ ସେ ନିମନ୍ତ୍ରଣ କରିଦେଇକି ଯିବେ ଯେ ପଞ୍ଚୁଦୋଳକୁ ମୋର ଆସିବେ ବୋଲି। ଆମ ପତିତପାବନ ପଞ୍ଚୁଦୋଳକୁ ଯାଆନ୍ତି, ସେଠି ତାଙ୍କର 4 ଦିନ ବ୍ୟାପୀ ଯାତ୍ରା ପରେ ସେଠି ଗୋଟେ ହରିହର ଭେଟ ହୁଏ।
ବହୁତ ପୁରାତନ କାଳରୁ ଏଇଟା ହେଉଛି। ପ୍ରଭୁ ପତିତପାବନ ଚନ୍ଦ୍ରଶେଖର ବାବା ସୋମନାଥଙ୍କର ଏଠି ହରିହର ଭେଟ ହୁଏ। ସୋମନାଥ ଆମ ଚନ୍ଦ୍ରଶେଖର ଠାକୁର ଆମ ଗାଁର ଯାଆନ୍ତି ବଅଙ୍ଗ ସୋମନାଥ ଠାକୁରଙ୍କୁ ଆମ ଗାଁକୁ ନିମନ୍ତ୍ରଣ କରିବା ପାଇଁ। ଆମ ଗାଁରେ ଆମ ଏଠି ଗୋଟେ ଖୁସିର ଆଶାର ଜମିଥାଏ। ଏଇ ପବିତ୍ର ଦୋଳ ପୂର୍ଣ୍ଣମୀ ଆଉ ରଙ୍ଗର ପର୍ବ ହୋଲି ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ଇଏ ତ ବହୁତ ପୁରାତନର ଇଏ ମେଳ, ମାନେ ଇଏ ମାନେ ତାକୁ ଆମେ ଆମ ଟାଇମ୍ରେ ହେଇନି, ବହୁତ ପୁରାତନ ମେଳନ ଇଏ। ହରିହର ଭେଟକୁ କୁହନ୍ତି। ସୋମନାଥ ଆସନ୍ତି ଆମ ଗାଁକୁ ନିମନ୍ତ୍ରଣ କରିବା ପାଇଁ। ଏଇଠୁ ପଞ୍ଚୁଦୋଳ ମାନେ ଷ୍ଟାର୍ଟ ହୁଏ। ଆଉ ଏଥିରେ ଭାଇଚାରାର ମେଳନ ଇଏ, ସମସ୍ତଙ୍କର ଭାବ ପ୍ରେମ ଥାଏ। ଆଉ ଆମେ ସମସ୍ତେ ଏଥିରେ ଖୁସି ହୋଇ ସମସ୍ତେ ଏଥିରେ ଉପଭୋଗ କରୁ। ଆଉ ଇଏ ହେଉଛି କୁଦିଆରୀ ଗାଁର ଐତିହାସିକ ମେଳନ ଇଏ।
ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ଇଏ ହେଉଛି ହରିହର ଭେଟ। ଇଏ କିଣା ଭୋଗ ଖାଇବା ପାଇଁ କୁଦିଆରିକି ଆସନ୍ତି। ଏମିତି ବିଗତ ପୂର୍ବ କାଳରୁ ବହୁତ ବର୍ଷ ଧରିକି ଚାଲିଅଛି ଏ ପରମ୍ପରା। ଏ ପରମ୍ପରା ଅନୁଯାୟୀ ଠାକୁରଙ୍କର ନୀତିକାନ୍ତି ସକାଳୁ ରାତିରୁ।
ଭୋଗ ଖାଇ ଖାଇ ଗାଁ ଯାକ ଆସନ୍ତି। କେଉଁଠି ପଣା, କେଉଁଠି ତାଟ ଭୋଗ, ଡାଲା ଭୋଗ, ସବୁ ପ୍ରକାର ଭୋଗ ନୀତିକାନ୍ତି ପାଇଁ ବାଢ଼ିକି ଲୋକ ରଖନ୍ତି। ଏବଂ ସକାଳୁ ଠାକୁର ଆସିକି ଖୁଣ୍ଟି ଲାଗି ହୁଅନ୍ତି। ଖୁଣ୍ଟି ଲାଗି ହେଲା ପରେ ଯିଏ ଯାହାର ମାନସିକ ଧାରୀମାନେ ଆସନ୍ତି ଏଠି, ମାନସିକ କରିକି ଯାଆନ୍ତି ଯେ କାହାର ପୁତ୍ର ସନ୍ତାନ ନାହିଁ, କିଏ ଅପୁତ୍ରିକ ଅଛି, କାହାର ମାନସିକରେ ଶରୀର ଆରୋଗ୍ୟ ପାଇଁ ଏଠି ବହୁତ ଲୋକ ବହୁତ ମାନସିକ ଧାରୀ ଆସନ୍ତି। ଏଠି ହରିହର ଭେଟ, ପତିତପାବନ ଆଉ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ମିଳନ ପାଇଁ ଏଠି ବହୁ ରାଜ୍ୟରୁ ବି ଲୋକ ଆସନ୍ତି।